ଏସ୍ୟୁସିଆଇ ପକ୍ଷରୁ ଶିବଦାସ ଘୋଷଙ୍କ 46ତମ ସ୍ମରଣ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଞ୍ଚଳରେ ଥିବା ଏସ୍ୟୁସିଆଇ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରି ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଏ ଯୁଗର ଅନ୍ୟତମ ଶ୍ରେଷ୍ଠ ମାର୍କ୍ସବାଦୀ ମହାନେତା କମ୍ରେଡ୍ ଶିବଦାସ ଘୋଷଙ୍କର 46ତମ ସ୍ମରଣ ଦିବସ ପାଳନ ସହ ଏକ ସଭାର ଆୟୋଜନ କରାଯାଇଥିଲା। କମ୍ରେଡ୍ ଶିବଦାସ ଘୋଷ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳର ପ୍ରତିଷ୍ଠାତା ଥିଲେ। ଆଜି ଏସ୍ୟୁସିଆଇ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ପଦାଧିକାରୀ ଓ ସହକର୍ମୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଉକ୍ତ ସଭାରେ ଜଷ୍ଟିନ୍ ଲୁଗୁନ, ବିଶ୍ୱାସ ହେମ୍ବ୍ରମ, ଆଶିଷ ବାର୍ଲା, ଆନାମାସି ମିଞ୍ଜ, ସିଲିପିଆ ବିଲୁଙ୍ଗ, ଧନେଶ୍ୱର ମହାନନ୍ଦିଆ, ଠେପା ମିଞ୍ଜ, ଉର୍ସିଲା ଚାମ୍ପିଆ, ଉଦ୍ଧବ ମିଞ୍ଜ, ଅଶୋକ କମାର, ସୁଶୀଲା ଏକାଙ୍କ ସମେତ ବହୁ କର୍ମୀଗଣ ଉପସ୍ଥିତ ରହି ସଭାର ମାନ ବୃଦ୍ଧି କରିଥିଲେ।
ଏଇଟା ମହାନ ମାର୍କ୍ସବାଦୀ ଦାର୍ଶନିକ କମ୍ରେଡ ଶିବଦାସ ଘୋଷଙ୍କର ଏଇ ଫଟୋଚିତ୍ର। ଆଜି ଆମେ ତାଙ୍କୁ ମନେ ପକାଉଛୁ। ତା ସାଥେ ସାଥେ ସାରା ଭାରତ ଆଜି ଶିବଦାସ ଘୋଷଙ୍କୁ ସ୍ମରଣ କରୁଛନ୍ତି। ତାଙ୍କର ଏଇଟା 46ତମ ସ୍ମରଣ ଦିବସ। ଆମେ ଏଥିପାଇଁ ଆଜି ତାଙ୍କୁ ମନେ ପକାଉଛୁ। ଏ ହେଉଛନ୍ତି ଶିବଦାସ ଘୋଷ, ହେଉଛନ୍ତି ସର୍ବହାରା ମେହନତ ଶ୍ରମିକ ମାନଙ୍କର।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।